I hope you all are doing well. So let's get started and please check out my full video. ତ ମାଣବସା ପାଇଁ ମୁଁ ପୁରା ପ୍ରିପାରେସନ୍ରେ ଥିଲି। କ'ଣ, ମୁଁ ତ ଓନ୍ଲି ଝୋଟି ହିଁ ପକାଏ। ଭାଉଜ ଏବେ ବେବି ହେଇଗଲା ପରେ ସେ ଟିକେ ବହୁତ ବିଜି ରହୁଛନ୍ତି। ତ 2 ବର୍ଷ ହେଇଯିବ ମୁଁ ହିଁ ପକାଉଛି, 2-3 ବର୍ଷ ହେଇଗଲାଣି। ତ ଏମିତି ହିଁ ଝୋଟି ଥିଲା, ଦେଖନ୍ତୁ କିଛି ଆଜିର। ତ ଏମିତି ହିଁ ମୁଁ ପକେଇଥିଲି। ଏଇଟା ଟିକେ ଟିକେ ଶୁଖିନି, ମୁଁ ଫ୍ୟାନ୍ ଲଗେଇ ଦେଇଛି, ଏଇଟା ଶୁଖିଯିବ। ଆଉ ଏଇଭଳି ସବୁ ଥିଲା। ତ ସେଇପଟଟା ଟିକେ ଛୋଟ ହେଇଗଲା ଫୁଲଟା, କ'ଣ ପଦ୍ମ ଫୁଲଟା ଯେହେତୁ ଥିଲା, ଆଉ ଏଇପଟଟା ତ ବଙ୍କା ହେଇଗଲା ଟିକେ ମୋର। ଯାହା ବି ହଉ, ପକେଇ ଦେଇଛି ତ। ଆଉ ତ ଏମିତି ଥିଲା। ଠାକୁର ଘରେ ମା ମନା କରିଥିଲା ମୋତେ ବେଶୀ ବଡ଼ ଫୁଲ ପକେଇବାକୁ, କାହିଁକିନା ବସିବାକୁ ଅସୁବିଧା ହେଉଛି ଯେହେତୁ। ଏମିତି ଥିଲା, ଏମିତି ପକେଇ ଦେଇଥିଲି। ଏଇଟା ଟିକେ ଶୁଖିନି, ଭିତର ଫୁଲ ଗୁଡ଼ା ଶୁଖିଯିବ। ତ ଏଇଟା ଉପର ପାହାଚର ଥିଲା, ଏଇଭଳି ପକେଇଥିଲି। ହାତ ତ ଖଣ୍ଡିଆ ହେଇଯାଇଥିଲା ଏମିତି ବାହାରେ ପକେଇକି। ବାହାରେ ବହୁତ ସାରା ଆଜି ପଡ଼ିଗଲା ଚିତା। ବାହାରେ ପକେଇଲେ ୱାନ୍ ୱିକ୍ ସମଥିଙ୍ଗ ରହୁଛି, କିନ୍ତୁ ଘର ଭିତରେ ତ ମାଡ଼ନ୍ତିନି ବୋଲି ଚିତା ଗୁଡ଼ା ସେଇ ଗୁରୁବାର ଦିନ ପରଦିନ ହିଁ ଭାଉଜ କ୍ଲିନ୍ କରିଦେଉଛନ୍ତି ସବୁ। ଆଉ ଏଇଗୁଡ଼ା ଟିକେ ଛାଞ୍ଚରେ ବାଡ଼େଇ ଦେଇଥିଲି ପାଦ ଚିହ୍ନ ଗୁଡ଼ା, ହାତ ଖଣ୍ଡିଆ ହେଇଯାଇଥିଲା ଯେହେତୁ, ବ୍ଲଡ଼ ବାହାରିଲା ବି ଟିକେ। ତ ଏଇଭଳି ଥିଲା। ଏଇଟା ହେଉଛି ମୁଁ ଝୋଟି ପକାଇବା ଭିତରେ ସବୁଠୁ ବଡ଼ ଝୋଟି, ଆଉ ବହୁତ ବି ବଢ଼ିଆ ଲାଗୁଥିଲା, ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ଭିଡ଼ିଓରେ ବି ବହୁତ ଟିକେ ଟାଇମ୍ ଯାଏଁ ଏଇଟା ଆଣିଛି। ମୋତେ ତ ବଢ଼ିଆ ଲାଗୁଥିଲା। ପକେଇ ସାରିଲା ପରେ ଅଧା ଆଉ ଗୋଟେ ଦୁଇଟା ଫୁଲ ଥିଲା, ଦେଖିଲି ହାତରୁ ଟିକେ ବ୍ଲଡ଼ ବାହାରୁଛି, ଖଣ୍ଡିଆ ହେଇକି କାଟୁଥିଲା। ସେଇ ଟାଇମ୍ରେ କିଛି ଜଣାପଡ଼ୁନଥିଲା, କିନ୍ତୁ ଆଜି ମିନ୍ସ କାଲି ସକାଳୁ ଏଇଟା ପୁରା ଦରଜ ହେଇଯିବ, ମୁଁ ଜାଣିଛି। ଏଇଭଳି ଥିଲା କିଛି ମାଣବସା ସ୍ପେଶାଲ ଝୋଟି ଚିତା। ଆପଣମାନେ ତ ସମସ୍ତେ ନିହାତି ବଢ଼ିଆ ବଢ଼ିଆ ପକାଉଥିବେ, ଆଉ ମୋ ଝୋଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଦେଖିପାରୁଥିବେ ତ ଝୋଟି ଚିତା ସବୁ। ତ ତାପରେ ଏଇ ପାଦ ଚିହ୍ନ ଗୁଡ଼ା ଏମିତି ତ ପକାଇ ଦେଇଥିଲି, କହିଥିଲି। ତାପରେ ଏଇଟା ତ ଫର୍ଷ୍ଟରୁ ଆରମ୍ଭ କରିଥିଲି। ଆଉ ଏଇଗୁଡ଼ା ଥିଲା ପାହାଚ ପାଖର ସବୁ, ଶୁଖିନଥିଲା କିଛି ବି। ତ ଏଇଟା ଟିକେ ମମିର ମ୍ୟାକ୍ସି ବାଜିକି ଗେଣ୍ଡା ହେଇଯାଇଥିଲା, ମୁଁ ପଛରେ ତାକୁ ସାଇଜ୍ କରିଦେଇଥିଲି ଟିକେ। ଆଉ ଏଇଭଳି ଦେଖନ୍ତୁ କେମିତି ଲାଗୁଛି ସବୁ, କ'ଣ ହେଇଛି। ଆଉ ଏଇଟା ଥିଲା ଏଣ୍ଟ୍ରି ଗେଟ୍ର ଝୋଟି। ଝାଡ଼ୁ କରିକି ଟିକେ ସକାଳୁ ସାୟଦ ଏଇଟା ସବୁ ଛାଡ଼ି ଯାଇଥିଲା ଟିକେ ଟିକେ, ତ ଦେଖିପାରୁଥିବେ। ତାପରେ ଏଇଠି ଥିଲା ପାଦ ଚିହ୍ନ ଠାକୁରଙ୍କର ପକେଇଥିଲି। ଆଉ ଏଇଟା ହେଉଛି ତଳ ଘରର ଏଣ୍ଟ୍ରି ଗେଟ୍, ସେଇଠି ଏମିତି ଟିକେ ପକେଇ ଦେଇଥିଲି। ବେଶୀ କିଛି ଆଉ ନଥିଲା ଆଣ, ବାହାରେ ଝୋଟି ପକେଇକି ସବୁ ସରିଯାଇଥିଲା, ତ ସେଥିପାଇଁ ଆଉ ଭିତରେ ଏମିତି କିଛି ବେଶୀ ପକେଇ ପାରିନଥିଲି। ଆରଥର ମୁଁ ଟିକେ ଅଧିକା ପକେଇବି ଭାବୁଛି। Don't forget to like, comment, share and subscribe to my channel. Till then, take care, bye bye.